ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ପ୍ରଥମ ନଜରରେ ବାଛନ୍ତୁ ଗୋଟିଏ ମୋତି ଏବଂ ଜାଣନ୍ତୁ ଆପଣଙ୍କ ଭିତର ଅନ୍ତରାତ୍ମାର କ'ଣ ଆବିଷ୍କାର କରୁଛି, କ'ଣ ଅନ୍ତରାତ୍ମାରେ ଆପଣଙ୍କର ଚାହୁଁଛି। ଆମେ ପ୍ରତିଦିନ ଯେକୌଣସି ନା କୌଣସି ଜିନିଷ ଶିଖିବା ପାଇଁ ଧୀରେ ଧୀରେ ଆମ ଭଲ ଜୀବନଯାପନକୁ କିପରି ପରିପକ୍ୱତା ଏବଂ ଜ୍ଞାନ ହାସଲ କରିବା, ଯାହାକୁ ଆମେ ଆମ ଜୀବନରେ ଖୁସିରେ ଲଗାଇ ପାରିବା। ଆମର ସମସ୍ତଙ୍କ ଜୀବନର ଲକ୍ଷ୍ୟ ଭିନ୍ନ ଭିନ୍ନ ଅଟେ ଏବଂ ଗୋଟିଏ ଜିନିଷ ଯାହା ସମସ୍ତଙ୍କ ମଧ୍ୟରେ ଅଛି, ତାହା ହେଉଛି ପ୍ରେମ ସମ୍ପର୍କ। କିଏ କାହା ଦ୍ୱାରା ଭଲ ପାଇବାକୁ ଚାହୁଁନାହାନ୍ତି ତ କିଏ କାହାକୁ ନେଇ ବଞ୍ଚିବାକୁ ଚାହୁଁନାହାନ୍ତି ଏବଂ କିଏ କାହାକୁ ଛାଡ଼ି ରହିପାରୁନାହାନ୍ତି। ଏହିପରି ଭଲ ପାଇବା ପାଇଁ ଆମେ ପ୍ରଥମେ ନିଜ ସହିତ କିପରି ଖାପ ଖୁଆଇ ଚଳାଇ ହେବ, ଏହି କାରଣରୁ ଆପଣଙ୍କୁ ନିମ୍ନରେ ଦେଇଥିବା ମୋତି ମଧ୍ୟରୁ ଆପଣ ଗୋଟିଏ ଝଲକରେ ବାଛନ୍ତୁ ଆପଣଙ୍କୁ କେଉଁଟା ପସନ୍ଦ। ଆପଣଙ୍କ ପସନ୍ଦ ଅନୁସାରେ ଜୀବନର ମହାନ ପ୍ରେମକୁ ଆପଣ ଆକର୍ଷିତ କରିବା ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସାଇକୋଲୋଜି ଟେଷ୍ଟ, ଯାହାକି ଆପଣଙ୍କୁ ପ୍ରକାଶ କରିବ। ଯେଉଁ ବ୍ୟକ୍ତିମାନେ 1 ନମ୍ବର ପ୍ରଥମ ନଜରରେ ଚୟନ କରିଛନ୍ତି, ସେହି ବ୍ୟକ୍ତିମାନେ ଅତ୍ୟନ୍ତ ପ୍ରତିକୂଳ ପରିସ୍ଥିତି ଦେଇ ଗତି କରନ୍ତି ଏବଂ ସମସ୍ତ ବାଧାବିଘ୍ନ ଅତିକ୍ରମ କରି ନୂତନ ସାହସିକ କାର୍ଯ୍ୟ ସହିତ ସକ୍ଷମ ଉଠିବାରେ ସକ୍ଷମ ହୁଅନ୍ତି। ଆପଣ ପ୍ରେମରେ ବଞ୍ଚିବାକୁ ପ୍ରସ୍ତୁତ, କିନ୍ତୁ ଜୀବନ ଆପଣଙ୍କୁ ନିଜ ଉପରେ ଅଧିକ ଆତ୍ମବିଶ୍ୱାସ ରଖିବାକୁ ଶିଖାଉଛି। ଆପଣ ଖରାପ ଲୋକଙ୍କୁ ଯଦି ଭେଟୁଛନ୍ତି, ତେବେ ଆପଣ ଭୁଲରେ ବି ନିରାଶ ହୁଅନ୍ତୁ ନାହିଁ। ଜୀବନରେ କେବଳ ଯନ୍ତ୍ରଣା ଅପେକ୍ଷା ବହୁତ କିଛି ଅଲଗା ଅଲଗା ଜିନିଷ ଅଛି। ନିଜକୁ ଭଲ ପାଇବାକୁ ଏବଂ ଭଲ ପାଇବାକୁ ଦିଅନ୍ତୁ। ଆପଣଙ୍କ ହୃଦୟକୁ ଭାଙ୍ଗନ୍ତୁ ନାହିଁ, ନିଜକୁ ସୀମିତ କରି ରଖନ୍ତୁ ନାହିଁ। ଆପଣ ସମ୍ପୂର୍ଣ୍ଣ ଭାବେ ବଞ୍ଚିବା ପାଇଁ ଜନ୍ମ ହୋଇଛନ୍ତି। ଆପଣଙ୍କ ମଧ୍ୟରେ ଆନ୍ତରିକତା, ପ୍ରେମ ଭାବନା ଶକ୍ତି ଲୁଚି ରହିଛି। ଯେଉଁ ବ୍ୟକ୍ତିମାନେ 2 ନମ୍ବର ମୋତି ଗୋଟିଏ ନଜରରେ ପସନ୍ଦ କରିଛନ୍ତି, ଆପଣ ଜଣେ ସ୍ୱାର୍ଥପରତାର ଲୋକ ଅଟନ୍ତି। ଆପଣ ଅନ୍ୟ ଲୋକଙ୍କ ବିଷୟରେ ଅଧିକରୁ ଅଧିକା ଚିନ୍ତା କରନ୍ତି ନାହିଁ। ଆପଣ ପ୍ରତିବଦଳରେ ଅଧିକରୁ ଅଧିକ ଆପଣ ପ୍ରଦାନ କରନ୍ତି ଏବଂ ଆପଣଙ୍କ ସ୍ୱାର୍ଥ ପାଇଁ ଆପଣ ସବୁକିଛି କରିପାରିବେ। ସହାନୁଭୂତି, ଦୟା ହେଉଛି ଆପଣଙ୍କର ଆଉ ଏକ ଉତ୍ତମ ଗୁଣ, ଯାହା ଜଣେ ବ୍ୟକ୍ତି ବିକାଶ କରିପାରିବ। ପ୍ରେମ ପାଇବା ପାଇଁ ଆପଣଙ୍କୁ ଅନେକ କଷ୍ଟ କରିବାକୁ ପଡ଼ିପାରେ। ଯଦି ଆପଣଙ୍କୁ ନିଜକୁ ସମ୍ପର୍କରେ ଅଛନ୍ତି, ଆପଣ ଯଦି ପ୍ରେମ ସମ୍ପର୍କରେ ଅଛନ୍ତି, ଆପଣ ସାବଧାନ ହୋଇ ରହିବା ଉଚିତ। ପ୍ରେମ ଏକ ସାମୂହିକ ପ୍ରୟାସ ଅଟେ ଆପଣଙ୍କ ପାଇଁ। ଅନ୍ୟକୁ ନିଜ ପାଇଁ ଏବଂ ଆପଣଙ୍କ ପାଇଁ ଉନ୍ନତ ହେବାକୁ ଶିଖିବାକୁ ଦିଅନ୍ତୁ ଏବଂ ସର୍ବଦା ପ୍ରେମ ସତ୍ୟ ମାର୍ଗରେ ଆପଣ ଚାଲନ୍ତୁ, ଦେଖିବେ ଆପଣଙ୍କ ଜୀବନ ସୁଖମୟ ହେବ। ଯେଉଁମାନେ ପ୍ରଥମ ନଜରରେ 3 ନମ୍ବର ମୋତି ଚୟନ କରିଛନ୍ତି, ସେମାନେ ଅନେକ ଜିଦ୍ଖୋର ପ୍ରକୃତିର ଲୋକ। ତାଙ୍କର ଜିଦ୍ ପାଇଁ ସେମାନେ ସବୁକିଛି କରିବେ। ପ୍ରେମରେ ବି ସେମାନେ ବହୁତ ଜିଦ୍ ଧରି ବସନ୍ତି। ଆପଣ ବିଶ୍ୱାସ କରନ୍ତୁ, ଆପଣଙ୍କ ବ୍ୟକ୍ତିତ୍ୱ ଅନେକ ଜିଦ୍ଖୋର। କିଞ୍ଚିତ ଅନୁସରଣ କରନ୍ତି। ଆପଣ ଭାବନ୍ତି ଯେ ନିଜକୁ ଅନ୍ୟମାନଙ୍କ ଅପେକ୍ଷା ଭଲରେ କିପରି ଆପଣ ପରିପ୍ରକାଶ କରିପାରିବେ। ଆପଣଙ୍କ ଆଚରଣ ଅନେକ ଆଘାତ ଯନ୍ତ୍ରଣାଦାୟକ ହୋଇଥାଏ, ତେଣୁ ତା ପ୍ରତି ଆପଣ ସଜାଗ ରହିବା ଉଚିତ। ଆପଣ ପ୍ରେମ ପାଇବା ପାଇଁ ଆପଣଙ୍କୁ ଧନ ଏବଂ ସହନଶୀଳତା ଖର୍ଚ୍ଚ ହୋଇପାରେ। ସହନଶୀଳତା ଏବଂ ଧୈର୍ଯ୍ୟ ବିନା ପ୍ରକୃତରେ ପ୍ରେମ ଆପଣଙ୍କ ପାଇଁ ଅସମ୍ଭବ। ଲୋକମାନେ ଅଲଗା କିଛି ସମୟରେ ସେମାନଙ୍କ ଆପଣଙ୍କ ସହ ସହମତ ହେବେ ନାହିଁ, କାହିଁକିନା ଆପଣ ଜିଦଖୋର ପ୍ରକୃତିର ଲୋକ। ସଠିକ୍ ବ୍ୟକ୍ତିଙ୍କ ସହିତ ଖୁସିରେ ରହିବା ପାଇଁ ଆପଣଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ତ ଜାଣିଲେ କେଉଁ ମୋତି କେଉଁ ପ୍ରକାର ବ୍ୟକ୍ତିଙ୍କୁ ଦର୍ଶାଇଥାଏ। ଆଶା କରୁଛି ଆପଣଙ୍କୁ ଏଇ ନୂଆ ସାଇକୋଲୋଜି ଟିପ୍ସ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଜଡ଼ିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।